ଘୋଷଣା କରିବାକୁ ଚାହୁଁଛୁ, ମୁଖ୍ୟାଳୟରେ ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବିଜୁ ଜନତା ଦଳ ନେତା ଶ୍ରୀ ଅଶୋକ ପଣ୍ଡା ଅଛନ୍ତି। ଆମର ପଶ୍ଚିମ ଓଡ଼ିଶାର ନେତା, ବୌଦ୍ଧ ଜିଲ୍ଲାର ସଭାପତି ଶ୍ରୀ ପ୍ରଦୀପ ଅମାତ ଅଛନ୍ତି, ପୂର୍ବତନ ବାଚସ୍ପତି। ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଗଲା କିଛି ବର୍ଷ ଧରି ଯେମିତି ଅନୁଷ୍ଠିତ ହୋଇ ଆସୁଛି, ତାହା ହେବ ଏବଂ ସେଥିରେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ। ତା ଛଡ଼ା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେମିତି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ନିଆଯାଏ, ସେଥିପାଇଁ ଆଲୋଚନା ଚକ୍ର, ସମ୍ମିଳନୀ ଏବଂ ବିଭିନ୍ନ କଥା କରିକି କ୍ଷେତ୍ରୀୟ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମର ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ନିର୍ବାଚନ ମଣ୍ଡଳୀର ଅଧିକାରୀ ବୃନ୍ଦ ତାକୁ କାର୍ଯ୍ୟକାରୀ କରିବେ, ତାକୁ ପାଳନ କରାଯିବ।
ଆମ ଗହଣରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ବରିଷ୍ଠ ସଭାପତି ଦେବପ୍ରସାଦ ମିଶ୍ର, ଆମର ବରିଷ୍ଠ ନେତା, ବୌଦ୍ଧ ଜିଲ୍ଲାର ସଭାପତି ପ୍ରଦୀପ ଅମାତ ଏବଂ ମୋର ଦଳର ସବୁ ପଦାଧିକାରୀ ବୃନ୍ଦ ଏବଂ ମୋର ସବୁ ଆଦରଣୀୟ ଗଣମାଧ୍ୟମର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଇଂରାଜୀ ନବବର୍ଷ ଆଉ କିଛି ଦିନ ପରେ ଆମେ ପହଞ୍ଚିବା 2026ରେ। ସେହି ପରିପ୍ରେକ୍ଷୀରେ ଆମେ ଇଂରାଜୀ ନବବର୍ଷ ଶୁଭେଚ୍ଛା ଆଗୁଆ ଆପଣଙ୍କୁ ଜଣାଉଛି। ଆଜି ଯାହା ବାବୁ ଆପଣମାନଙ୍କୁ କହିଲେ ଯେ ଡିସେମ୍ବର 26 ଆମର ଯେଉଁ ଦଳର ପ୍ରତିଷ୍ଠା ଦିବସ, ଏଠି ଶଙ୍ଖ ଭବନରେ ତାହା ପାଳନ କରାଯିବ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ତାହା ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବ।